ଯୋଉଥିରେ ଶାହରୁଖ ଖାନ ହିରୋ ଥିଲେ ଖାଲି ଦେଖିବେ ସେମିତି ନୁହଁ। ବର୍ତ୍ତମାନ ସମୟରେ ପବ୍ଲିକ ଦୁଇ ପ୍ରକାର ସିନେମା ଦେଖୁଛି। ଗୋଟିଏ ହେଲା କେଜିଏଫ୍, ଆରଆରଆର, ବାହୁବଲି, ବର୍ତ୍ତମାନ ପଠାନ, ଏଇଭଳିଆ ସିନେମା।
ପ୍ରଥମେ ଜାଣି ରଖ, ସିନେମା ହଲରେ ସିନେମା ରିଲିଜ କରିବା ପାଇଁ ଡରୁଛନ୍ତି ଡାଇରେକ୍ଟର, କାରଣ ହଲରେ ପଡ଼ିଛି ସିନେମା ପଠାନ।
ଦେଖୁଛନ୍ତି ତ ପଠାନ କେମିତି ଲୋକ ପିଲା ଦେଖୁଛନ୍ତି, ଯେତେ ଯିଏ ଯାହା ବ୍ୟାନ୍ ପାଇଁ କହୁ କି ଯାହା ବି ହଉ, ୟୁଥ୍ ତ ସେଇଟା ଦେଖୁଛନ୍ତି।
ସିନେମା ଜଗତର 10ଟି ବଡ଼ ଖବର ସାମ୍ନାକୁ ଆସିଲା, ଯେଉଁ ଖବର କି ଆମ ଓଡ଼ିଆ, ହିନ୍ଦୀ ଏବଂ ସାଉଥ ଇଣ୍ଡଷ୍ଟ୍ରି ଉପରୁ ବେଶ ଆଧାରିତ। ନମ୍ବର 10, ପ୍ୟାନ୍ ଇଣ୍ଡିଆ ସିନେମା ନାଁରେ ଧୋକା ଦେଲେ ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି। କାରଣ ସେ ନିଜେ କହିଥିଲେ ରାବଣ ସିନେମା ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ ହେବ, କିନ୍ତୁ ଏପର୍ଯ୍ୟନ୍ତ ରାବଣ ସିନେମାକୁ ନେଇ ପ୍ୟାନ୍ ଇଣ୍ଡିଆରେ ରିଲିଜ ହେବ କି ନାହିଁ କନଫର୍ମ ନ୍ୟୁଜ୍ ଆସିଲା ନାହିଁ। କାରଣ ପ୍ୟାନ୍ ଇଣ୍ଡିଆ କହିଲେ କେବଳ ହିନ୍ଦୀ ଭାଷା ନୁହଁ, ବରଂ ତେଲୁଗୁ, ତାମିଲ ଓ ମାଲାୟାଲମ ଭାଷାକୁ ବୁଝାଏ। ତା ସହିତ ଜାଣି ରଖ, ରାବଣ ସିନେମାର ଟିଜରକୁ ଦର୍ଶକମାନେ ମିକ୍ସ ରିଭ୍ୟୁ ଦେଇଛନ୍ତି, କାରଣ ରାବଣ ସିନେମାକୁ ନେଇ ବହୁତ ଏକ୍ସାଇଟ୍ ଥିଲେ ଦର୍ଶକ ଏବଂ ସାଧାରଣ ଟିଜର ଦେଇ ଠକିଦେଲେ ସୁପରଷ୍ଟାର ଅନୁଭବ ମହାନ୍ତି। ରାବଣ ସିନେମାର ଟିଜରକୁ ନେଇ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଅନୁଭବ ମହାନ୍ତିଙ୍କ ଟ୍ରାନ୍ସଫର୍ମେସନ ଏହି ଟିଜରରେ ସବୁଠାରୁ ଭଲ ହେଇଛି। ନମ୍ବର 9, ବକ୍ସ ଅଫିସ କଲେକ୍ସନରେ ଖୁବ୍ କମାଲ ଦେଖାଉଛି ବଲିଉଡ ସିନେମା ପଠାନ। ଗୋଟିଏ ପରେ ଗୋଟିଏ ନୂଆ ରେକର୍ଡ ମଧ୍ୟ କରିଚାଲିଛି ଏହି ସିନେମା ପଠାନ। ଏବଂ ତା ସହିତ ଜାଣି ରଖ, କେଜିଏଫ୍ 2, ଟ୍ରିପଲ୍ ଆର୍ ଏବଂ ବାହୁବଲି 2ର ରେକର୍ଡ କାଟି ପଠାନ ସିନେମା ସାରା ବିଶ୍ୱର ନମ୍ବର 1 ସିନେମା ହୋଇସାରିଛି। ପଠାନ ସିନେମାର ସବୁଠାରୁ ବେଷ୍ଟ ପଏଣ୍ଟ ବା ବେଷ୍ଟ ରେକର୍ଡ ହେଲା, ପ୍ରଥମ 5 ଦିନରେ ସାରା ବିଶ୍ୱରେ 600 କୋଟି ଟଙ୍କା ଇନକମ୍ କରିଛି।
ପଠାନ।
ନମ୍ବର 8, ଦମନ ସିନେମାର ହିନ୍ଦୀ ରିଲିଜକୁ ନେଇ ବଡ଼ ଖବର ସାମ୍ନାକୁ ଆସିଲା। ଖବର ମୁତାବକ ଦମନ ସିନେମା ଓଡ଼ିଆ ଲାଙ୍ଗୁଏଜରେ ବ୍ଲକବାଷ୍ଟର ହୋଇଥିଲା, କିନ୍ତୁ ପୁଣି ଥରେ ଫେବୃଆରୀ 3 ତାରିଖ ହିନ୍ଦୀ ଭାଷାରେ ରିଲିଜ ହେବାକୁ ଯାଉଛି ମୋଷ୍ଟ ଆୱେଟେଡ୍ ସିନେମା ଦମନ। କିନ୍ତୁ ହିନ୍ଦୀ ଭାଷାରେ ଫ୍ଲପ୍ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଇଛି, କାରଣ ପଠାନ ପରି ବ୍ଲକବାଷ୍ଟର ସିନେମା ଏପର୍ଯ୍ୟନ୍ତ ହଲରେ ରହିଛି। ତା ସହିତ ଜାଣି ରଖ, ତେଲୁଗୁ ସିନେମା ସୀତାରାମମ ପରି ଅବସ୍ଥା ହେବ ଦମନର, କାରଣ ସୀତାରାମମ ପରି ବ୍ଲକବାଷ୍ଟର ସିନେମାକୁ 2 ମାସ ପରେ ହିନ୍ଦୀ ଡବ୍ କରି ରିଲିଜ କରିବାରୁ ମଧ୍ୟ ଫ୍ଲପ୍ ହେଲା। ସେହିପରି ଦମନର ଅବସ୍ଥା ହେବ ବୋଲି ଦର୍ଶକମାନେ ଆଶା କରୁଛନ୍ତି।
आप सिर्फ यहाँ ड्यूटी करने नहीं आई हैं, आप लोगों की जान बचा रही हैं।
ନମ୍ବର 7, ବଡ଼ ଅଡୁଆରେ ପଡ଼ିଲେ ବଲିଉଡ ଆକ୍ଟର ଅଜୟ ଦେବଗନ, କାରଣ ଦର୍ଶକମାନେ ଦାବି କରି କହୁଛନ୍ତି ଅଜୟ ଦେବଗନ କେବଳ ରିମେକ୍ ସିନେମା କରୁଛନ୍ତି, ଯେମିତିକି ପ୍ରଥମେ ଦୃଶ୍ୟମ 2 ଏବଂ ଏବେ ଭୋଲା।
आज फिर जीने की तमन्ना है।
ସବୁଠାରୁ ବେଷ୍ଟ ପଏଣ୍ଟ ହେଲା, ଦୃଶ୍ୟମ 2 କପି ସିନେମା ହୋଇଥିବା ସତ୍ତ୍ୱେ ବ୍ଲକବାଷ୍ଟର ହୋଇଥିଲା, କିନ୍ତୁ ଭୋଲା ସିନେମା 100% ଫ୍ଲପ୍ ହେବ, କାରଣ ଯେଉଁ ସିନେମାକୁ କପି କରୁଛି ସେଇ ସିନେମା ୟୁଟ୍ୟୁବରେ ଆଗରୁ ହିନ୍ଦୀ ଡବ୍ ଆଭେଲେବୁଲ ଅଛି। ତା ସହିତ ଜାଣି ରଖ, ସାଉଥର ବ୍ଲକବାଷ୍ଟର ସିନେମା କୈଥିର ରିମେକ୍ ହେଉଛି ଭୋଲା। ଏବଂ ଏହି ଭୋଲା ସିନେମା ରିଲିଜ ହେବ 30 ମାର୍ଚ୍ଚ 2023ରେ।
बार जब उसने रण को तिलक लगा दिया, भूल जाता है उसके धड़ पे ये सब।
ନମ୍ବର 6, ଅମ୍ଳାନ ଦାସଙ୍କ ଉପରେ ପଡ଼ିଛି ବଡ଼ ବିପତ୍ତି। ବାପା ମିହିର ଦାସ ଏବଂ ଭାଇ ଅକ୍ଳାନ ଦାସଙ୍କ ବିୟୋଗରେ ଖୁବ୍ ଭାଙ୍ଗି ପଡ଼ିଛନ୍ତି ଓଡ଼ିଆ ଆକ୍ଟର ଅମ୍ଳାନ ଦାସ। ତା ସହିତ ଜାଣି ରଖ, ଅମ୍ଳାନ ଦାସଙ୍କ ଆସୁଥିବା ଆଗାମୀ ଦୁଇଟି ସିନେମା ଭାଇ ଏବଂ ଟାର୍ଗେଟ 2 ବ୍ଲକବାଷ୍ଟର ହେବ, କାରଣ ଭାଇ ସିନେମା ଯେମିତି ଆକ୍ସନ ଏବଂ ଇମୋସନରେ ଭରପୁର, ସେହିପରି ଟାର୍ଗେଟର ସେକେଣ୍ଡ ପାର୍ଟ ବା ସିକ୍ୱେଲ ହେବାକୁ ଯାଉଛି ଟାର୍ଗେଟ 2। ତା ସହିତ ମାଫିଆ ରାଜ ଉପରେ ବେଶ ଆଧାରିତ ଏହି ସିନେମା ଟାର୍ଗେଟ 2।
ବାବା କହୁଥିଲେ, ଟାର୍ଗେଟ ମୋର ଥିଲା, ମୋର ରହିବ।
ନମ୍ବର 5, ସିନେମା ଜଗତକୁ ନେଇ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଲା ଏବଂ ସେହି ଖବରଟି ହେଲା, ୱାଲ୍ଟର ଭିରିଆ, ଗାନ୍ଧୀ ଗଡ଼ସେ, ବାରିସୁ, ଅବତାର 2 ପରି ସିନେମାକୁ ହଲରୁ ଉଠାଇ ଦିଆଗଲା, କାରଣ ସାରା ବିଶ୍ୱରେ ରାଜ କରୁଛି ପଠାନ ସିନେମା। ଏବଂ ତା ସହିତ ଜାଣି ରଖ, ପଠାନ ସିନେମା ପାଇଁ ଆଉ କୌଣସି ସିନେମାକୁ ମଧ୍ୟ ସ୍କ୍ରିନ୍ ଦିଆଯାଉନାହିଁ।
ନମ୍ବର 4, ଥଲପତି ବିଜୟ ସାର୍ଙ୍କ ଆଗାମୀ ସିନେମାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଲା ଏବଂ ସେହି ସିନେମାର ନାଁ ଥଲପତି 67। ମନେ ରଖ, ଏହି ସିନେମାକୁ ନିର୍ଦ୍ଦେଶନା ଦେଉଛନ୍ତି ଇଣ୍ଡିଆର ନମ୍ବର 1 ଡାଇରେକ୍ଟର ଲୋକେଶ କନଗରାଜ, ଯିଏକି ଯେତେ ବି ସିନେମା କରିଛନ୍ତି, ସମସ୍ତ ସିନେମା ସୁପର ଡୁପର ହିଟ୍ ହୋଇଛି, ଯେମିତି ମାଷ୍ଟର, କୈଥି ଏବଂ ବିକ୍ରମ। ଏବଂ ତା ସହିତ ଜାଣି ରଖ, ଏହି ସିନେମା ଗୁଡ଼ିକୁ ନେଇ ଗୋଟିଏ ୟୁନିଭର୍ସ ମଧ୍ୟ ବନାଇଛନ୍ତି ଡାଇରେକ୍ଟର ଲୋକେଶ କନଗରାଜ ଏବଂ ୟୁନିଭର୍ସର ନାଁ ଦେଇଛନ୍ତି ଲକି ୟୁନିଭର୍ସ। ଥଲପତି 67କୁ ନେଇ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଲକି ୟୁନିଭର୍ସର ଚତୁର୍ଥ ସିନେମା ହେବାକୁ ଯାଉଛି ଟି 67। ଏହି ସିନେମା 100% ବ୍ଲକବାଷ୍ଟର ହେବ। ନମ୍ବର 3, ସାରା ଭାରତରେ ଚାଞ୍ଚଲ୍ୟ ପକାଉଥିବା ସୁପରଷ୍ଟାର ବାବୁସାନ ମହାନ୍ତିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଲା। ପ୍ରଥମତଃ ଜାଣି ରଖ, ଦମନ ସିନେମାର ସଫଳତା ପରେ ବାବୁସାନ ମହାନ୍ତି ଜଣେ ସାଧାରଣ ଆକ୍ଟର ନୁହଁ, ବରଂ ପ୍ୟାନ୍ ଇଣ୍ଡିଆ ଲେବୁଲର ଜଣେ ସେ ମେଗା ଷ୍ଟାର ହୋଇସାରିଛନ୍ତି। ଏବଂ ତା ସହିତ ବାବୁସାନ ମହାନ୍ତିଙ୍କ ଆଗାମୀ ସିନେମାକୁ ନେଇ ମଧ୍ୟ ଦର୍ଶକମାନେ ଖୁବ୍ ଆଗ୍ରହୀ ଥିବା ସହିତ ଖୁବ୍ ଅପେକ୍ଷା ମଧ୍ୟ କରିଛନ୍ତି। ଏବଂ ବାବୁସାନଙ୍କ ଆସୁଥିବା ତିନୋଟି ସିନେମାର ନାଁ ହେଲା ଗଜପତି, ଅନ୍ତର୍ଯାମୀ, SSBM 42। Number 2, pan India star ପ୍ରଭାସଙ୍କ mythological cinema ଆଦିପୁରୁଷକୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଲା। ଆଦିପୁରୁଷର କନଫର୍ମ ରିଲିଜ ଡେଟ୍ ମେକର୍ସ ମାନେ ଆନାଉନ୍ସ କରିଛନ୍ତି। ତା ସହିତ ଜାଣି ରଖ, ଇଣ୍ଡିଆର ନମ୍ବର 1 ହାଇ ବଜେଟ୍ ସିନେମା ହେଉଛି ଆଦିପୁରୁଷ, କାରଣ ଏପର୍ଯ୍ୟନ୍ତ ଇଣ୍ଡିଆର କୌଣସି ସିନେମାର ବଜେଟ୍ 600 କୋଟି ପାର ହୋଇନଥିଲା। ଏବଂ ଆଦିପୁରୁଷକୁ ନେଇ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ସିନେମାଟି ରିଲିଜ ହେବ 16 ଜୁନ 2023।
अधर्म का विध्वंस करने।
ନମ୍ବର 1, ସିଦ୍ଧାନ୍ତ ମହାପାତ୍ରକୁ ନେଇ ବଡ଼ ଖବର ସାମ୍ନାକୁ ଆସିଲା ଏବଂ ସେହି ସୁନ୍ଦର ଖବରଟି ହେଲା, ସିଦ୍ଧାନ୍ତ ମହାପାତ୍ରଙ୍କ କ୍ୟାରିୟରର 56 ବର୍ଷ ମଧ୍ୟରେ 180 ସିନେମା କମ୍ପ୍ଲିଟ କରି ରେକର୍ଡ କରିଛନ୍ତି ଏବଂ 180 ସିନେମା ମଧ୍ୟରୁ ଶେଷ ସିନେମା ହେଉଛି ଶଙ୍କର, ଯେଉଁଥିରେ କି ସିଦ୍ଧାନ୍ତ ମହାପାତ୍ରଙ୍କୁ ଲିଡ୍ ରୋଲରେ ଦେଖିବାକୁ ପାଇବେ। ତା ସହିତ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ସିଦ୍ଧାନ୍ତ ମହାପାତ୍ରଙ୍କ ମୋଷ୍ଟ ଆକ୍ସନ ଆଡଭେଞ୍ଚର ସିନେମା ଶଙ୍କର କଣ ବ୍ଲକବାଷ୍ଟର ହେବ ନା ଫ୍ଲପ୍ ହେବ?
चुप।